ପେଟ୍ରୋଲକୁ ଟପିଲା ଡିଜେଲ। ପ୍ରଥମ ଥର ପାଇଁ ଏଭଳି ଏକ ବିଚିତ୍ର ଘଟଣା ଦେଶରେ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ପେଟ୍ରୋଲ ତୁଳନାରେ ଡିଜେଲ ଅଧିକ ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ସାମାନ୍ୟ ସୁଧାର ଯୋଗୁଁ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରୁ ଗ୍ରାହକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଗତକାଲି ପେଟ୍ରୋଲ ଦର 83 ପଇସା ହ୍ରାସ ଘଟିଛି, କିନ୍ତୁ ଡିଜେଲ ଦର 35 ପଇସା ହ୍ରାସ ପାଇଛି। ଫଳରେ ଭୁବନେଶ୍ୱରରେ ଭାରତୀୟ ତୈଳ ନିଗମର ଏକ ପମ୍ପରେ ଶନିବାର ପେଟ୍ରୋଲ 80 ଟଙ୍କା 82 ପଇସା ରହିଥିବା ବେଳେ ଡିଜେଲ ରହିଛି 80 ଟଙ୍କା 88 ପଇସା। ଅର୍ଥାତ୍ ପେଟ୍ରୋଲ ତୁଳନାରେ ଡିଜେଲ ଦର 6 ପଇସା ଅଧିକ ରହିଛି।
ଦେଶରେ ତୈଳ ଦରର ପ୍ରଭାବ, ବିଶେଷ ଭାବରେ ଡିଜେଲର ବଢ଼ିବାରେ ସିଧାସଳଖ ଚାଷୀମାନେ ପ୍ରଭାବିତ ହେବେ, ସାଧାରଣ ଉପଭୋକ୍ତା ପ୍ରଭାବିତ ହେବେ ଏବଂ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ମଧ୍ୟ ପ୍ରଭାବିତ ହେବ। ଏ ସବୁ କଥା କେନ୍ଦ୍ର ସରକାର ଜାଣିକି ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ଏକ କୁହେଳି ସୃଷ୍ଟି କଲେ, ନିର୍ବାଚନ ପୂର୍ବରୁ କହିଲେ ଯେ 2.5 ଟଙ୍କା ଟିକସ କମିବ ଏବଂ ଟଙ୍କାଟିଏ ହେଉଛି ବେସ୍ ପ୍ରାଇସ୍। ଯେଉଁ ବେସ୍ ପ୍ରାଇସ୍ କମ୍ପାନୀମାନେ ସ୍ଥିର କରିଥାନ୍ତି, କମ୍ପାନୀମାନଙ୍କ ଉପରେ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ନାହିଁ କିମ୍ବା ତାଙ୍କ ସହିତ ସାଲିସ ଅଛି।
ପେଟ୍ରୋଲ ଡିଜେଲର ଦର ବୃଦ୍ଧି କେଉଁ କାରଣରୁ ହେଉଛି ସେ କଥା ଭଲ ଭାବରେ ଓଡ଼ିଶା ସରକାର କ'ଣ, ଭାରତବର୍ଷର ସବୁ ରାଜ୍ୟର ସରକାରମାନେ ଜାଣିଛନ୍ତି। ଏବଂ କିଛି ଅନକଣ୍ଟ୍ରୋଲେବୁଲ ସିଚୁଏସନ୍ ଯେଉଁଟା ବିୟଣ୍ଡ କଣ୍ଟ୍ରୋଲ ଅଛି, ସେଇଥିପାଇଁ ଆନ୍ତର୍ଜାତିକ ବଜାରରେ ଯେଉଁଭଳି ଭାବରେ ଦର ବୃଦ୍ଧି ହେଉଛି, ସେଥିପାଇଁ ଆଜି ପେଟ୍ରୋଲିୟମ ପ୍ରଡକ୍ଟର ଦର ବୃଦ୍ଧି ହେଇଛି। ତେଣୁକରି ତାକୁ ନେଇକି ଫମ୍ପା ରାଜନୀତି ନ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କିଛି ଦିନ ତଳେ ଆପଣମାନେ ବି ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଏ ପେଟ୍ରୋଲ ଡିଜେଲର ଯେଉଁ ଟିକସ ଉପରୁ 2.5 ଟଙ୍କା ହ୍ରାସ କଲେ ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ସେତେବେଳେ ଅନୁରୋଧ କରିଥିଲେ ଯେ ଆପଣ ବି 2.5 ଟଙ୍କା ହ୍ରାସ କରନ୍ତୁ, ଖାଉଟି ପାଖରେ 5 ଟଙ୍କା କମ୍ ହେଇକି, ଯାହା ମାର୍କେଟ ରେଟ୍ ଅପେକ୍ଷା 5 ଟଙ୍କା କମ୍ ହେଇକି ପେଟ୍ରୋଲ ଡିଜେଲ ପଦାର୍ଥ ଯାଇକି ପହଞ୍ଚୁ। ରାଜ୍ୟ ସରକାର, 13ଟି ରାଜ୍ୟ ସରକାର ସେ ବାବଦରେ ତାଙ୍କର ନିଷ୍ପତ୍ତି ତୁରନ୍ତ ନେଲେ। ଓଡ଼ିଶା ସରକାର କହିଲେ ଆମେ ବିଚାର କରୁଛୁ। ମୁଁ ବୁଝିପାରୁନି ତାଙ୍କର କ'ଣ ବିଚାର ଚାଲିଛି, କ'ଣ ତର୍ଜମା ଚାଲିଛି। ଆଜି ପର୍ଯ୍ୟନ୍ତ ଗତ 12-15 ଦିନ ଧରିକି ତାଙ୍କ ବିଚାର ସରୁନାହିଁ କି ଖାଉଟି ତାର ସୁଫଳ ପାଉନାହିଁ। ତେଣୁକରି ସେ ଉତ୍ତର ଅର୍ଥମନ୍ତ୍ରୀ ଦେବା ପରିବର୍ତ୍ତେ, ସେ ଉତ୍ତରର ତାର ଉତ୍ତରକୁ ରାଜ୍ୟ ସରକାର ଦେବା ପରିବର୍ତ୍ତେ ଏଭଳି ବିତଣ୍ଡା ଯୁକ୍ତି କରି ରାଜନୀତି କରିବାର କୌଣସି କାରଣ ନାହିଁ।